ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଭଳି ଗୋଟିଏ ଘଟଣା ଦେଖେଇବୁ। ଅନେକ ସମୟରେ ଆମେ ଆପଣଙ୍କୁ ଦେଖେଇଛୁ ଯେ ବିଚ୍ଛିନ୍ନାଞ୍ଚଳରେ କୋଉଠି ରୋଗୀ ଉପଯୁକ୍ତ ସେବା ପାଇପାରୁନାହାନ୍ତି ବା ଡାକ୍ତର ଅଭାବ, ଡାକ୍ତର ନାହାନ୍ତି, ଡାକ୍ତର ଆସୁନାହାନ୍ତି, ଯେଉଁ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହାଫଳରେ କି ଅନେକ ସମୟରେ ରୋଗୀମାନେ ନାନା ହଇରାଣ ହରକତ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ଯେଉଁ ଡାକ୍ତର ରହିଛନ୍ତି ସମାନ ନଥାନ୍ତି। ଆଜି କିଛି ଏଭଳି ଡାକ୍ତରଙ୍କ କଥା ଆମେ ଆପଣଙ୍କୁ ଦେଖେଇବୁ, ଯେଉଁମାନେ କି 10ଟା ପାହାଡ଼ ଡେଇଁ 15 କିଲୋମିଟର ଚାଲି ଚାଲି ଯାଇ, ଯାହାକି ବିଚ୍ଛିନ୍ନାଞ୍ଚଳ ରହିଛି ବା ଯେଉଁଠି ଅପହଞ୍ଚ ଇଲାକା ରହିଛି, ସେଠି ଯେଉଁ ପିଲାମାନେ ରହିଛନ୍ତି ଅଜଣା ରୋଗରେ ସେଠାରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ତ କେତେ ଘଞ୍ଚ ଜଙ୍ଗଲ, ବଣ ଜଙ୍ଗଲ ରାସ୍ତା ଆପଣ ଏଇ ଭିଜୁଆଲରେ ଦେଖିପାରୁଥିବେ। ପାହାଡ଼ ଚଢ଼ି ଏମାନେ କିଭଳି ଭାବରେ ଯାଉଛନ୍ତି ଏ ରାସ୍ତାରୁ ଆପଣ ବେଶ ଅନୁମାନ କରିପାରୁଥିବେ ଏମାନେ କେମିତି ଦୁର୍ଗମ ଅଞ୍ଚଳକୁ ଯାଇଥିଲେ। କିନ୍ତୁ ଏଇ ଯେଉଁ ଡାକ୍ତରୀ ଟିମ୍, ଚାରୋଟି ଡାକ୍ତରୀ ଟିମ୍ ଯାଇଥିଲେ ଏବଂ ଏଇ ଯେଉଁଠାରେ କି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ସମସ୍ତଙ୍କର ସେଠାରେ ସେମାନେ ଚିକିତ୍ସା ମଧ୍ୟ କରିଥିଲେ। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଏଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏଇ ଡାକ୍ତରୀ ଟିମ୍ କେମିତି ବାଉଁଶ ସାହାଯ୍ୟରେ, କେତେ ଦୁର୍ଗମ ରାସ୍ତା, ଜଙ୍ଗଲ ରାସ୍ତା, ରାସ୍ତା ହିଁ ନାହିଁ, ଚାରିଆଡ଼େ ଗଛପତ୍ର ଏବଂ ଦୁଇଟି ଯେଉଁ ଗଛ ଗଣ୍ଡି ପଡ଼ିଛି ତାହା ହିଁ ରାସ୍ତା, ସେଇଥିରେ ବି ସେମାନେ କେମିତି ଚାଲି ଚାଲିକି ଆସିଛନ୍ତି। ଏବଂ ତୁଳସୀ ପାହାଡ଼ରେ ଏଇ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଟେମରିପାଲି ପଞ୍ଚାୟତ ଠାରୁ 15 କିଲୋମିଟର ଦୂରରେ ରହିଛି ଏଇ ତୁଳସୀ ପାହାଡ଼। ଆଉ ଏଠାରେ ଏପର୍ଯ୍ୟନ୍ତ ପ୍ରଶାସନ ବି ପହଞ୍ଚିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଗୋଟେ ଅଜଣା ରୋଗର ଭୟ ବର୍ତ୍ତମାନ ସମୟରେ ଯେହେତୁ ସେ ଅଞ୍ଚଳରେ ଦେଖାଦେଇଛି, ତ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି କୋଣ ଅନୁକୋଣରେ ଏଇ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ଏମାନେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଇ ଦୁର୍ଗମ ରାସ୍ତା, ପାହାଡ଼ ରାସ୍ତାକୁ ଖାତିର କରିନଥିଲେ ଏବଂ ସେମାନେ ଏଇ ଯେଉଁ ତୁଳସୀ ରହିଛି, ତୁଳସୀ ପାହାଡ଼ ରହିଛି, ସେଠାରେ ପହଞ୍ଚିଥିଲେ ଏଇ ଡାକ୍ତରୀ ଟିମ୍ ଏବଂ ସେଠାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା କରିଥିଲେ। ଏଇ ଯେଉଁ ଚାରିଜଣ ଡାକ୍ତରୀ ଟିମ୍ ସହିତ ନର୍ସ, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଅନ୍ୟାନ୍ୟ କର୍ମଚାରୀ ବି ଥିଲେ। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସେମାନଙ୍କୁ ନିଃଶୁଳ୍କ ମୂଲ୍ୟରେ ମଧ୍ୟ ଔଷଧ ଦିଆଯାଇଥିଲା। ଏବଂ ଡାକ୍ତରୀ ଦଳ କେମିତି ସେମାନଙ୍କର ରୋଗ ଚିହ୍ନଟ ହେବ, ସେମାନେ କେମିତି ଅବସ୍ଥାରେ ଅଛନ୍ତି ସେ ନେଇ ମଧ୍ୟ ଯାଞ୍ଚ କରିଥିଲେ। ଅଧିକ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି ବସନ୍ତ ସଗରିଆ ଆମ ସହିତ ରହିଛନ୍ତି। ବସନ୍ତ, ନିହାତି ଭାବରେ ଗୋଟେ ଏ ଡାକ୍ତରୀ ଟିମ୍ ଯେଉଁଭଳି ଭାବରେ କାମ କରି ଦେଖେଇଛନ୍ତି, ଏମାନଙ୍କୁ ଗୋଟେ ସାବାସ କହିବାକୁ ବି ଇଚ୍ଛା ହେଉଛି ଏବଂ ଧନ୍ୟବାଦ ବି ଜଣାଇବାକୁ ଇଚ୍ଛା ହେଉଛି। କାରଣ ଯେଉଁ ରାସ୍ତା ଆମେ ଦେଖିପାରୁଛୁ ଭିଜୁଆଲରେ ଯେ ଯୋଡ଼ିଏ କାଠ ଗଣ୍ଡି ଦେଇ ରାସ୍ତା, ଚାରିଆଡ଼େ ଗଛ, ରାସ୍ତା ହିଁ ଜଣାପଡ଼ୁନି। କିନ୍ତୁ ଏଇ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ଚାରିଟି ଡାକ୍ତରୀ ଟିମ୍, ଏମାନେ ଏଇ ବଣ ଜଙ୍ଗଲ ରାସ୍ତାକୁ ଖାତିର କରିନଥିଲେ ଏବଂ ପାହାଡ଼ ଡେଇଁ ମାନେ 10ରୁ 15 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥିଲେ, ସେ ଦୁର୍ଗମ ଅଞ୍ଚଳ ତୁଳସୀ ପାହାଡ଼ରେ ପହଞ୍ଚିଥିଲେ ଆଉ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କେତେ କଷ୍ଟକର ଥିଲା ଏମାନଙ୍କ ପାଇଁ, ଆଉ ଗାଁରେ ଯେତେବେଳେ ଡାକ୍ତରୀ ଟିମ୍ ପହଞ୍ଚିଲା ସେତେବେଳେ ଲୋକମାନେ କ'ଣ କହିଥିଲେ ଏନେଇ ବସନ୍ତ? ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ। ଗୋଟିଏ ପଟେ ଯେଉଁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି, ଚାରିଜଣିଆ ଡାକ୍ତରୀ ଟିମ୍, ସେମାନଙ୍କ ସହିତ ନର୍ସ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଏଇ ଦୁର୍ଗମ ରାସ୍ତାରେ ଚାଲିକି ଆସୁଛନ୍ତି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଆଉ ଗୋଟିଏ ପଟେ ଆମେ ଦେଖାଉଛୁ ଦୁର୍ଗମ ଇଲାକା, ସେମାନେ ସେଠୁ ପାର ହେଇଛନ୍ତି, ପରବର୍ତ୍ତୀ ସମୟରେ ତୁଳସୀ ପାହାଡ଼ ଉପରକୁ ଯାଇଛନ୍ତି, ସେଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ଅଛନ୍ତି, ବସନ୍ତଙ୍କ ଠାରୁ ଅଧିକ ଜାଣିବା। ବସନ୍ତ, ନିହାତି ଭାବରେ ଏଇ ଡାକ୍ତରୀ ଟିମ୍କୁ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରିଛନ୍ତି, ଧନ୍ୟବାଦ ସେମାନଙ୍କୁ ଯେ ଏତେ ଦୁର୍ଗମ ରାସ୍ତାକୁ ସେମାନେ ଅତିକ୍ରମ କଲେ ଏବଂ ଏତେ ଯେଉଁ ତୁଳସୀ ପାହାଡ଼ ରହିଛି ସେଠାରେ ପହଞ୍ଚି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ, ସ୍ୱାସ୍ଥ୍ୟ ପରୀକ୍ଷା କଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ। ନିହାତି ଭାବରେ କେତେ କଷ୍ଟକର ଥିଲା ଏଇ ଯେଉଁ ଚାରୋଟି ଡାକ୍ତରୀ ଟିମ୍ ରହିଛନ୍ତି ସେଠି ପହଞ୍ଚିବାକୁ, କାରଣ ଆପଣ ବି ସେ ଟିମ୍ ସହିତ ଥିଲେ।
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ମାଥିଲି ଅଞ୍ଚଳର ଡାକ୍ତରୀ ଟିମ୍ ତୁଳସୀ ପାହାଡ଼କୁ ଯାଇଥିଲେ। ମାଥିଲି ବ୍ଲକ ଟେମରୁପାଲି ପଞ୍ଚାୟତ ସଦର ଠାରୁ 15 କିମି ଦୂରରେ ତୁଳସୀ ପାହାଡ଼ ରହିଛି। ନକ୍ସଲଗଡ଼ କୁହାଯାଉଥିବା ତୁଳସୀ ଗାଁରେ ପ୍ରଶାସନ ପହଞ୍ଚି ପାରିନାହିଁ, କିନ୍ତୁ 10 ଗୋଟି ପର୍ବତ ଅତିକ୍ରମ କରି 15 କିମି ଚାଲିବା ପରେ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ପ୍ରାୟ 70 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ କିଛି ଜ୍ୱର ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତଙ୍କୁ ଔଷଧ ମଧ୍ୟ ବଣ୍ଟା ଯାଇଥିଲା। ନକ୍ସଲ ଭୟରେ କେବେ ବି ତଳିଆ ଅଞ୍ଚଳକୁ ଆସନ୍ତି ନାହିଁ ତୁଳସୀ ଗାଁ ଲୋକେ। ତଳକୁ ଆସିଲେ ନକ୍ସଲଙ୍କ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥାଏ।
ନିହାତି ଭାବରେ ବସନ୍ତ, ଯୋଉ କଥା ଆପଣ କହୁଥିଲେ ଯେ ନକ୍ସଲ ଇଲାକା ଥିଲା, ନକ୍ସଲ ଭୟରେ ବର୍ତ୍ତମାନ ସମୟରେ ସେଠାକୁ ଯଦି ଆମେ ଦେଖିବା ସେ ଲୋକମାନେ କେବେ ତଳକୁ ଆସନ୍ତିନି, ଯେଉଁଠି ପ୍ରଶାସନ ବି ପହଞ୍ଚିବା କଷ୍ଟକର। ଏଇ ଯୋଉ ଡାକ୍ତରୀ ଟିମ୍ ଥିଲେ ଏମାନେ କେତେ କଷ୍ଟରେ ସେଠି ପହଞ୍ଚିଥିଲେ, ଲୋକଙ୍କ ଚିକିତ୍ସା କରିଥିଲେ, କାରଣ ଅଜଣା ରୋଗ ବର୍ତ୍ତମାନ ସମୟରେ ଯଦି ଦେଖିବା ମାଲକାନଗିରିରେ ଦେଖିବାକୁ ମିଳୁଛି। ବସନ୍ତ,
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୂର୍ବରୁ ମାଥିଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ତଳକୁ ଆସିବାକୁ ସଚେତନତା କରାଯାଇଥିଲା, କିନ୍ତୁ କୌଣସି ଲୋକ ଆସିନଥିଲେ। କାଲିମେଳା ଅଞ୍ଚଳରେ ଯେତେବେଳେ ଅଜଣା ରୋଗର ଭୟ ସୃଷ୍ଟି ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ରୋଗର ପ୍ରତିରୋଧ କରିବା ପାଇଁ ସବୁ ସ୍ଥାନରେ ମେଡିକାଲ କ୍ୟାମ୍ପ କରାଯାଉଛି ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟାଯାଉଛି। ତେବେ ତୁଳସୀ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ତୁଳସୀଠାରେ ସବୁ ବର୍ଷ ମ୍ୟାଲେରିଆ ରୋଗ ବ୍ୟାପିଥାଏ। ତେଣୁ ବାଧ୍ୟ ହୋଇ ତଳକୁ ଆସି ନ ମଧ୍ୟ ପାହାଡ଼ ଚଢି ଗାଁରେ ପହଞ୍ଚିଥିଲା ଡାକ୍ତରୀ ଦଳ। 14 ଜଣିଆ ଟିମ୍ରେ ମାଲକାନଗିରିରୁ ଡେଣ୍ଟାଲ, ଫିଜିଓଥେରାପିଷ୍ଟ, ଅଡିଓଲୋଜିଷ୍ଟ ବିଭାଗର ଡାକ୍ତର, ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅମିୟ ସ୍ୱାଇଁ, ଫାର୍ମାସିଷ୍ଟ, ଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡି ଦିଦିଙ୍କ ସମେତ ହେଲ୍ଥ ୟୁନିଟ୍ ଟିମ୍ ତୁଳସୀ ଗାଁକୁ ପହଞ୍ଚିଥିଲେ। ଚାଲି ଚାଲି 10ଟି ପାହାଡ଼।
ନିହାତି ଭାବରେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛନ୍ତି ଯାହା ଗଠନ କରାଯାଇଛି ବର୍ତ୍ତମାନ ସମୟରେ, ଯେଉଁ ଯେଉଁ ଅପହଞ୍ଚ ଇଲାକା ରହିଛି ସେଠି କେମିତି ପହଞ୍ଚି ସେଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, କାରଣ ମାଲକାନଗିରିରେ ବର୍ତ୍ତମାନ ସମୟରେ ଗୋଟେ ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳୁଛି। ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ ଆପଣଙ୍କର।
ନମସ୍କାର।
ଆପଣ ଚାଲନ୍ତୁ ପହିଲା, ଆପଣ କଥା ନାଇଁ କଣ ଏଠି ରହ, ତମେ ଛୁଆ କର।